ହେଲା କି?
Hello everyone, good morning. Time ଦେଖେଇବି କେତେ ହେଇଛି? ଏତେ ଜଲ୍ଦି ମୁଁ ଉଠିଛି 6ଟାରେ। 5ଟାରୁ ଉଠିଲିଣି, 6:30ରେ ନୁହଁ। ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା। ମୁଁ ପାଠ ପଢ଼ିବି, ବୁକ୍ ନେଇକି ଯାଉଛି। ଆଗରୁ ସବୁ ଯେମିତି କଲେଜକୁ ବୁକ୍ ନେଇକି ଯାଉଥିଲେ, ମୁଁ ସେମିତି ଯାଉଛି। ହ୍ୟାଲୋ, ଆକ୍ଚୁଆଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି ଘରେ, ବଟ୍ ଆଉ ମନ ନଥିଲା। ଦେଖିପାରୁଥିବେ ମୋ ଅବସ୍ଥା, ମୁଁ କେମିତି ଦେଖାହେଉଛି। Because ମାନେ ଆଜି ସତ କଥା ଏତେ କଷ୍ଟ କରି ଉଠିଛି 5ଟାରୁ। ଏମିତିରେ ବି ମୁଁ 3-4 ଦିନ ହେଲାଣି ଭଲସେ ଶୋଇପାରୁନି। ମାନେ ଇଆଡ଼େ ଜଲ୍ଦି ଉଠିବାକୁ ପଡ଼ୁଛି, ଇଆଡ଼େ ଲେଟ୍ରେ ଶୋଇବାକୁ ପଡ଼ୁଛି। ଆଉ ଜଲ୍ଦି ଉଠିବାକୁ ପଡ଼ୁଛି କାରଣ ଏକ୍ଜାମ୍ ମଝିରେ ଥିଲା ନା, ତ ଯିବାକୁ ପଡ଼ିବ। ଆଉ ସକାଳୁ ଉଠିକି ନ ଦେଖିଲେ ଆଉ କିଛି ଲାଭ ହେବନି। ଏମିତି ତ ଚାଲିଥିଲା। ତାପରେ ପୁଣି ଭାବିଲି, ମଝିରେ ଆଜି ଗୋଟେ ଦିନ ଗ୍ୟାପ୍ ଥିଲା, ଭାବିଲି ଯେ ଟିକେ ଉଠିବି ଟିକେ ଲେଟ୍ରେ, ଆଟଲିଷ୍ଟ 7ଟା 8ଟା ବେଳକୁ ଉଠି ଯାଇଥାନ୍ତି, କାରଣ କାଲି ବି ଗୋଟେ ହେଇଗଲା ଶୋଇବାକୁ। ଦେଖିଲା ବେଳକୁ ଆଜି ବି ସେଇଆ। Because ଆଜି ଆମେ ଆସିଛୁ କେଉଁଠିକି? ଆଜି ଆମେ ଆସିଛୁ ଆକ୍ଚୁଆଲି ମୋର ଗୋଟେ, ମୁଁ କହିନଥିଲି, ମୋର ଗୋଟେ, ହଁ, ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ନୁହଁ, ମାମା କହୁଛି ଇଣ୍ଟରଭ୍ୟୁ। ମାନେ ଆ ପୂର୍ବରୁ ଗୋଟେ ଅଡ଼ିସନ୍ଟେ ଦେଇଥିଲି, ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବାର ଥିଲା ଗୀତର, ତ ସେଥିପାଇଁ ଦେଇଥିଲି। ବଟ୍ ଆଉ ତାପରେ ହେଲା ସେଥିରେ ମୁଁ ସିଲେକ୍ଟ ବି ହେଇଯାଇଥିଲି। ଭାବିଥିଲି ଜଣେଇବି ବୋଲି, ବଟ୍ ଭାବିଲି କିଛି ଗୋଟେ ହେଲେ ଯାଇ ଜଣେଇବି। ତ ସିଲେକ୍ଟ କରିଥିଲେ ସିଏ। ତାପରେ ଆଜି ସିଏ ଆସିବେ, ଇଣ୍ଟରଭ୍ୟୁ କି କ'ଣ ନେବେ ମୁଁ ଜାଣିନି, ବଟ୍ ଡାକିଛନ୍ତି ଯେ ଆଉ କିଛି ମାନେ ଆମ ବିଷୟରେ କିଛି ଜାଣିବେ କି କିଛି ଗୋଟେ ମାନେ ସୁଟିଂ ଫୁଟିଂ ହେବ, ସେଥିପାଇଁ ଡାକିଥିଲେ। ମୁଁ ସଜବାଜ ହେଇ ସକାଳୁ ଆସିଥିଲି। ଦେଖିଲା ବେଳକୁ ଆସି ଏତେ ଲେଟ୍ ହେଇଗଲା, ଏଯାଏଁ ସେମାନେ ଆସିନାହାନ୍ତି। ମୋତେ ଖାଲି ନିଦ ଲାଗୁଛି। କ୍ୟୁଟ୍ ତାକୁ ଭାବିଲି ଆକୁ ଧରିକି ଦେଖେଇବି କ୍ୟୁଟ୍ଟା। ଆଉ ଗୋଡ଼ ଦେଖନ୍ତୁ କେତେ ଲମ୍ବା, ଏତେ ବଡ଼, ଏ ୱାନ୍ ଏଇଟା ବଡ଼ ମୁହଁ ହେଲା ଏଡ଼ିକିଟା। ପିଙ୍କ କଲର୍ ଆଉ ରେଡ଼୍ କଲର୍ ଟେଡ଼ି ମୋ ଫେଭରାଇଟ୍। ମୋର ଅଛି ଏମିତିଆ ରେଡ଼୍ କଲର୍, ବଟ୍ ମୁଁ କେବେ ଦେଖାଏନି, ମନ ନାହିଁ ଦେଖିବାକୁ। ଏଇଟା ଏଇଠି ଥୁଆ ହେଇଥିଲା ତ ଇଚ୍ଛା ହେଲା ଦେଖିବାକୁ। ତ କଷ୍ଟ କରି ସକାଳୁ ଉଠି ଆଜି 5ଟା ରାତିରୁ ଉଠିକି ବାହାରିକି ଆଇଛି। ମୋ ମାମା ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ କ'ଣ ଏଇଟା। ଇଏ କିଏ ଟିକେ ଚିହ୍ନନ୍ତୁ ଆଗ। ସବୁଠୁ ଫାଷ୍ଟ ଏଇ ଲୋକଟାକୁ ଆସିଗଲା। ମାନେ ସୋ ମୁଁ ତୋତେ ଦେଖିନଥିଲି କେତେ ଦିନ ହେଲାଣି କହିଲୁ ବିଷ୍ଣୁ? କେତେ ଦିନ ହେଲାଣି ଦେଖିନଥିଲି କହିଲୁ? ଯାଇ ଯୋଉ ରାମଚଣ୍ଡୀରେ ଯାଇ ଦେଖିଥିଲି। ତୁ ଆ ଭିତରେ କେବେ ବା?
ମଝିରେ ମଝିରେ। ମଝିରେ ଗୋଟେ କେବେ।
ମଝିରେ ଗୋଟେ କେବେ?
ହଁ।
କୋଉଠି? ମୁଁ ତ ଆସିନି ଆଉ ଟୋଟାଲି। ମାଇଁଙ୍କର ତ ଇଏ ହେଲା ଆନିଭର୍ସରୀ, ମୁଁ ଆସିନଥିଲି। ଆଉ ମାଇଁ ତ ଆମ ଘରକୁ ଯାଇଥିଲେ, ବାବା ଆମଙ୍କ ଆନିଭର୍ସରୀ ହେଲା। ତୁ କୋଉଠୁ ଆଇଛୁ କି?
ଟିକେ କହ କଣ।
ବ୍ଲଗରେ କହୁନୁ, ଦେଖିବୁ କଣ।
ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ସ୍କୁଲ।
କଣ ଆଜି ତ ମଧ୍ୟାହ୍ନ ଭୋଜନ କଣ ଖାଇବାକୁ ଦିଆହେଲା?
ଭାତ, ଡାଲି, କ୍ଷୀରି।
ଖାଲି ଭାତ, ଡାଲି, କ୍ଷୀରି?
ହଁ।
ନା ଡାଲମା?
ଡାଲମା ହେଇଥିଲା।
ଡାଲମା ତ ଡାଲି କହୁଛୁ। ଡାଲି ହେଇଥିଲା ଯେ ତୁ ବା ତମର ବା ସନ୍ତୋଷୀ ମାଙ୍କର ହଉଛି, କେମିତି ଖାଉଛୁ ନା ଖାଉନୁ?
ସେଟା ଟମାଟୋ ପଡ଼ିନଥିଲା।
ପଡ଼ିନି। ଆଉ ଗୋଟେ ଏଇ ପିଲାଟା, ତୁ କ'ଣ ଓଷା କରିଥିଲୁ କହିଲୁ ଶିବରାତ୍ରିରେ? କେମିତି କ'ଣ, ପୁରା ଉପାସ ନା କେମିତି କ'ଣ?
ପୁରା ନାହିଁ, ଖାଲି ପଣା ପିଇକି ରହିଥିଲି ଆଉ।
ଓ, ପଣା ବି। ଆଉ ସୋନୁ?
ସିଏ ପୁରା ଉପାସ କରିଥିଲା ଭାଇ।
ତାର 10th exam ବୋଲି।
ତୋର ବି 10th ବେଳେ ପୁରା ଉପାସ କରିବୁ ନା କଣ? ହଁ, ମୁଁ ଦେଖଉଛି ଗୋଟେ ଜିନିଷ।
ଇଏ କିଏ ଚିହ୍ନନ୍ତୁ।
ସେମିତି ରଖିଥା, କାଟନି। କିଏ କହିଲେ ଇଏ? ଆଗ ଯିଏ ଚିହ୍ନି ପାରୁଛ କମେଣ୍ଟରେ ଜଣେଇବ, ତାପରେ କହିବ। ମୁହଁ ମିଶୁଛି କି ମୋ ସହିତ?
ହୁଁ।
ମିଶୁଛି?
କାହାର ମୁହଁ?
କାହାର ମୁହଁଟା ମିଶୁଛି ଆ ଭିତରୁ? କୋଉ କଲରର?
କୋଉ କଲର?
ଗ୍ରୀନ୍। ଇଏ ହେଲା ମୋ ମାମା, ଏପଟେ ହେଲା ମୋ ଆଣ୍ଟି, ଇଏ ହେଲା ମାମୁଁ। ମାମୁଁଙ୍କର ଟୋଟାଲ ଜଣା ପଡୁନି। ମାମାର ମୋର ସମସ୍ତେ କହୁଛନ୍ତି ମୁହଁଟା ମିଶୁଛି। ଆଣ୍ଟିର ଢେମା ଢେମା ଆଖି ତାରି ଭଳିଆ। ଆଉ ମାମୁଁଙ୍କର ତ ଟୋଟାଲ ଜଣା ପଡୁନି ପୁରା। କ୍ୟା ସେ କ୍ୟା ହୋ ଗୟା। ଯା କହ, ଆଜି କ'ଣ ତୁ କ'ଣ ଏକ୍ସାଇଟେଡ୍ ଥିଲୁ କୋଉଥିପାଇଁ କହ?
ଆଜି ପରୀକ୍ଷା ହେଇଥିଲା ନା।
କି ପରୀକ୍ଷା? ତୁ ଆଜି ସ୍କୁଲ ଯିବୁନି କାନ୍ଦୁଥିଲୁ?
ଗଲି।
ଆଜି କ'ଣ ପାଇଁ କାନ୍ଦୁଥିଲୁ? ଆଜି କ'ଣ ହଉଛି, ତୁ ଏତେ ଇଚ୍ଛା ନଥିଲା ତୋର?
ପରୀକ୍ଷା ହେଲା, ଘୋଷି ନଥିଲି କିଛି।
ଆଜି ତୋର ସୁଟିଂ ହବନି?
ହଁ, ହବ।
ଆଉ ଇଏ ମୋ ଝିଅ ଅର୍ପିତା। ଇଏ ଟିକେ ଗୀତ ଗାଇବାକୁ ତାଙ୍କର ବହୁତ ଇଚ୍ଛା, କିନ୍ତୁ ମାନେ ପାଉନି, ଭଲ ସୁଯୋଗ ପାଉନି ଟିକେ ବଡ଼ ମଞ୍ଚକୁ ଯାଇ ଗାଇପାରିବାର। ଆଉ ଆମେ ଚାହୁଁଛୁ ସେ କେମିତି ବଡ଼ ମଞ୍ଚରେ ଯାଇକି ଗୀତ ଗାଉ, ଟିକେ ନାଁ କରୁ।
ଠିକ୍ ଅଛି।
ଘର ଭିତରେ।
ହେଲା କି?
ଆଈ କୁଆଡ଼େ ଗଲେ? ଆଈ ବି ରହିବା ଦରକାର। ଆଈ, ଅର୍ପିତାର ଆଈ।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା।
ଆଉ କଣ?
ହ୍ୟାଲୋ। ତ ଆମେ ତ ଯାଇଥିଲୁ ସେଠିକି, ତାପରେ ଆମେ ସେଠୁ ପଳେଇ ଆସିଥିଲୁ। ତାପରେ ମୁଁ ଆଉ ଏତେ ଭିଡ଼ିଓ ଆଉ ବନେଇନି, ମନ ନଥିଲା ଆଉ ଏତେ ବନେଇବାକୁ। ଆଉ ମୋ ଆଖି ଦେଖି ଜାଣିପାରୁଥିବେ, ଆସିକି ପୁରା ଶୋଇପଡ଼ିଥିଲି, ପ୍ରବଳ ନିଦ ଥିଲା। କହୁଥିଲି ସକାଳୁ ବେଶୀ ଜଲ୍ଦି ଉଠିଯାଇଥିଲି, ତ ଶୋଇପଡ଼ିଥିଲି। ଉଠିଲି ବାସ୍, ଏଇନା ଭାବିଲି କିଛି ଗୋଟେ ବନେଇବୁ। ତ କ'ଣ ବନେଇବୁ? ଏଇନା ବନେଇବୁ ଆଳୁ ପରଠା। ଆଉ ଆଳୁ ପରଠା ମୋର ବହୁତ ହି ଫେଭରାଇଟ୍। ଆଳୁ ପରଠା ବାହାରେ ମୁଁ ଖାଇଛି, କିନ୍ତୁ ବଟ୍ ବାହାରେ ମୋତେ ଏତେ ପସନ୍ଦ ନୁହଁ ଆଳୁ ପରଠାଟା। ପକେଇ ଦିଅନ୍ତି। ଆଉ ଗୋଟେ ଗୋଟେ ଜାଗାରେ ଆଳୁ ପରଠା କଲାବେଳେ ଆଳୁଟା ପୁରା କଷିକି ବି କରନ୍ତି, ବଟ୍ ମୋତେ ସେମିତି ଭଲ ଲାଗେନି। ମାନେ ଡାଇରେକ୍ଟ ଯେଉଁ ସିଝା ଆଳୁଟାକୁ ଖାଲି ଚକଡ଼ିକି, ମାନେ ଟିକେ ମ୍ୟାଗି ମସଲାଟା ସେଥିରେ ମୁଁ ଆଡ଼୍ କରେ, ମୋତେ ସେଇଥିପାଇଁ ଏଇଟା ବେଶୀ ଭଲ ଲାଗେ। ଆମଚୁର ପାଉଡ଼ର ଥିଲେ ସେଟା ବି ଆଡ଼୍ କରିପାରିବେ। ସେସବୁ ଆଡ଼୍ କରିକି ଆଳୁ ପରଠାଟା କଲେ ମୋତେ ବେଶୀ ଭଲ ଲାଗେ। ଆଉ ପୁଣି ଖାସ୍ କରି ଯଦି ଦହି ଥିବ, ଦହିରେ ଲଗେଇକି ଖାଇଦେବ ନା, ବହୁତ ହି ଟେଷ୍ଟି ଲାଗିବ। ତ ଆଳୁ ପରଠା ଏଇନା କେମିତି କରୁଛି, ଚାଲନ୍ତୁ ଦେଖିବା। ଏଇଟା ମାମା ଅଲରେଡ଼ି ଅଟାଟା ଚକଡ଼ିକି ରଖିଦେଇଛି। ଆଉ ମୁଁ ଏଇନା ଦେଖାଉଛି, ମୁଁ ଆଳୁଟାକୁ ସିଝା ତ ହେଇଯାଇଥିଲା ଆଳୁ, ମୁଁ ସେଟାକୁ କେମିତି କ'ଣ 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 ଆଡ଼୍ କରିକି ସେଟାକୁ ଚକଟୁଛି, ଚାଲନ୍ତୁ ଦେଖିବା। ଏବେ ମୁଁ ସିଝା ଆଳୁ ନେଇଯାଇଛି, ସେଥିରେ ମୁଁ ଆଡ଼୍ କଲି ରସୁଣ, ତାପରେ କରି ଲିଭ୍ସ, ତାପରେ ଆଡ଼୍ କଲି ମୁଁ କଞ୍ଚା ଲଙ୍କା ଆଉ ପିଆଜ। ତାପରେ ଏଥିରେ ଆଡ଼୍ କଲି ମୁଁ ଚିଲି ପାଉଡ଼ର ଆଉ ଲୁଣ, ଯାହାକୁ ଯେତିକି ଦରକାର ସେ ସେମିତି ନେଇପାରିବ ଲୁଣ। ଆଉ ଯାହା ବି ଆପଣ ମସଲା ନେଇପାରିବେ, ଲାଇକ୍ ମ୍ୟାଗି ପାଉଡ଼ର ବି ନେଇପାରିବେ, ମ୍ୟାଗି ମସଲା ଯେଉଁ ଆସୁଛି, ନହେଲେ ଆମଚୁର ପାଉଡ଼ର ବି ନେଇପାରିବେ। ଏସବୁ ପକାଇକି ମୁଁ ଭଲସେ ତାକୁ ମିକ୍ସ କରିଦେଲି। ଲାଷ୍ଟକୁ ଆମେ ଏଥିରେ ଆଡ଼୍ କରିବା ପୁଦିନା ପତ୍ର, କାରଣ ପୁଦିନା ପତ୍ରର ସ୍ମେଲ୍ ବହୁତ ହି ବଢ଼ିଆ ଆସେ, ତା ଫ୍ଲେଭରଟା। ବାସ୍, ହେଇଗଲା। ତ ମୁଁ ତ ଦେଖେଇଥିଲି, ମାମା ଏଇଟା ଚକଡ଼ିକି ରଖିଦେଇଥିଲା ଅଲରେଡ଼ି। ଏଇଟା ମୁଁ ଗୋଲ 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 କରିଦେଇଛି 5ଟା। ମୁଁ ଏକା ଖାଇବିନି, ଆଉ ସମସ୍ତେ ବି ଖାଇବେ। ତ ଆମେ କ'ଣ କରିବା ନା, ଏଇ ଯେଉଁ ଆଳୁଟା ଆମେ ଯେଉଁ ଚକଟିଥିଲୁ, ଏଟାକୁ ବି ଆମେ ସେମିତି 5ଟା ଗୁଳା କରି ମୁଁ ଆଗରୁ ରଖିଦେଉଛି, ଏମିତି ଗୋଲ ଗୋଲ। ଏଥିରେ ତ ସବୁ ପଡ଼ିଛି, ଚକଟା ବି ହେଇଯାଇଥିଲା। ଏବେ ଏମିତି ଗୋଲ ଗୋଲ 5ଟା କରିଦେଉଛି। ରେଡ଼ି ହେଇଗଲା। ଏବେ ଆମେ ଏଇଟା ବେଲିବା। ଏବେ ଏଇଟାକୁ ଆମେ ବେଲିବା। ଦେଖାହେଉଛି ତ? ଏବେ ଏଇଟାକୁ ଫାଷ୍ଟ ଆମେ ଅଳ୍ପ ବେଲିବା, ମାନେ ଛୋଟଟା ବେଲିବା। ତା ଭିତରେ ଆଳୁ ପୁର ଦେଇକି ତାକୁ ଏମିତି ଘୁରେଇଦେବା, ମାନେ ଗୋଲ ଗୋଲ କରିଦେବା, ତାପରେ ପୁଣି ଥରେ ବେଲା ହେବ। ତ ଏବେ ଏଇଟାକୁ ମୁଁ ଏତିକି ବେଲିଲି। ଏତିକି ବେଲିଦେଲି। ତାପରେ ଏବେ ଏଥିରେ ମୁଁ ମଝିରେ ଆଳୁ ପରଟା ଦେବି। ଏଇ ଯେଉଁ ଲଡ଼ୁ ଥିଲା, ଗୋଟେ ଲଡ଼ୁ ଦିଆହେବ।
ଦେଇକି ତାକୁ ଏମିତି କରିବା। ମୁଁ ଆଗରୁ ନା ଆକ୍ଚୁଆଲି ଜାଣିନଥିଲି ଏଇଟା। ମୁଁ କରିଛି, ମାମା ବି କରିଛି। ମାନେ ମୁଁ ଏଇଟା ବସିକି ଧୀରେ ଧୀରେ ଏମିତି ଏମିତି ଗୋଟେ ଗୋଟେ, ମୋତେ ଲାଗିଛି କାଳେ ଫିଟିଯିବ, କିନ୍ତୁ ଏଇଟା ସେମିତି କିଛି ନାହିଁ। ଏକୁଟା ପୁରା ଭଲସେ ଜାବୁଡ଼ିକି ଇଏ କରିଦେଇ ତାପରେ ଚାପିଦେବେ, ତାପରେ କିଛି ବି ବାହାରିବନି। ଏମିତି ଏମିତି କରିଦେବେ, ମାନେ ଏମିତି ସବୁ ପଟୁ ଆଣିକି ଏମିତି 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 କରିକି, ଏମିତି କରିକି ତାକୁ ଏମିତି ପୁରା ମଝିଟାକୁ ଭଲସେ ଚାପିଦେବେ, ଯେମିତି ଚାରିଆଡ଼େ ଆଳୁଟା ପୁରା ସ୍ପ୍ରେଡ଼୍ ହେଇଯିବ। ଏମିତି ହେଇଗଲା ଏବେ ସ୍ପ୍ରେଡ଼୍ ଚାରିଆଡ଼େ। ଏବେ ଏଇଟାକୁ ଆମେ କେବଳ ଭଲସେ ଅଟାଟା ଦେଇକି ବେଲିବା। ଯେଉଁ ପଟଟା ଚାପିଥିବେ ତା ଉପରେ ଭଲସେ ଅଟାଟା ଦେବାକୁ ପଡ଼ିବ, ନହେଲେ କାଳେ ଫିଟିଯିବ। ଏବେ ଏଇଟାକୁ ଆମେ ବେଲିବା, ବଟ୍ ପୁରା ହାଲକେଇକି ହିଁ ବେଲିବା। ଦେଖନ୍ତୁ, ଦେଖାହେଉଛି କି ନାହିଁ, ଫୋକସ୍ ହେଉନଥିବ। ହଁ, ଏବେ ଦେଖାହେଲା ନା? ଏମିତି ମାନେ ଅଳ୍ପ ଅଳ୍ପ ଜଷ୍ଟ ଆଳୁଟା ବାସ୍ ଏମିତି ହେଇଛି। ତାକୁ ସେକିଦେବା, ତାପରେ ଖାଇବା। ହେଇଗଲା। ଏବେ ଏମିତି ଆଉ ବାକି ଗୁରା ମୁଁ ବେଲିଦିଏ, ତାପରେ କରିବି। ଏବେ ଏଇଟାକୁ ଆମେ ବାସ୍ ସେକିଦେବା। ଏଇଟାକୁ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି।
ଫାର୍ଷ୍ଟ ଟାଇମ୍ କରୁଛୁ ନା, ତୁ କେମିତି ଜାଣିବୁ?
ହଁ।
ଏତିକି ତେଲରେ ସବୁ ହୁଏ?
ଆଉ ଟିକେ ପକା। ଉପରେ ପକା ଆଉ ଟିକେ।
ମୁଁ ପକେଇ ରହୁନୁ, ଅଛି ମାରିକି।
ଧୀରେ ଉଲ୍ଟି ବୁଲ ଝିଅ, ସେ ଛିଟକି ପଡ଼ିବ ତେଲ ସବୁ।
ତାପରେ ମାରିଦିଏ।
ମୋର ଉପରୁ ଛିଟକି।
କିଛି ହେଇନି, ତେଲ ଗୁଡ଼ା ଲାଗୁନି। କଣ କରିବା?
ତ ଆଳୁ ପରଟା ତ ହେଇଗଲା। ଏବେ ଆଳୁ ପରଟା ସାଙ୍ଗରେ କ'ଣ ଦରକାର? ଦହି। ମୁଁ ଦେଖିବି ଏବେ ଆମେ ଘରେ ହେଲା ଦହି ବସେଇଥିଲୁ, ମାନେ ବହୁତ ହି ବଢ଼ିଆ ସେ ଦହିଟା ହେଇଥିଲା, ସେଇଟା ଦେଖାଉଛି, ଦେଖିବା ଏବେ। କାଲି ତ ବାସ୍ ଦେଖିଥିଲୁ କାଢ଼ିକି, କିନ୍ତୁ ଫ୍ରିଜରେ ରଖିଲା ପରେ ଆଉ ଦେଖିନୁ ଯେ କେମିତି ହେଇଥିଲା କି କ'ଣ। ଏବେ ଦେଖାଉଛି। ୱାଓ, ବହୁତ ହି ବଢ଼ିଆ ସେ ଦହି ବସିଛି। କାଢ଼ିଲୁ, ବାସ୍। ଚାଲନ୍ତୁ ଏବେ ଟେଷ୍ଟ କରିବା। ଟେଷ୍ଟ କରିବା ମାନେ ମୁଁ ଟେଷ୍ଟ କରିବି, ଆପଣ କରିବେନି, ଆପଣ ଖାଲି ଦେଖିବେ। ଥରେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ପାଟିରୁ କାହାର ଲାଳ ବାହାରିବ କହିବେ। ବହୁତ ଟେଷ୍ଟି ହେଇଛି। ଆଳୁ ପରଟାଟା ଯେମିତି ବି ହଉ, ଯେତେ ବି ଟେଷ୍ଟି ହେଇଥାଉ, ଯଦି ଦହି ସାଙ୍ଗେ ନ ଖାଇବି ଶାନ୍ତି ଲାଗିବନି। ଦହି ସାଙ୍ଗରେ ହିଁ ବେଷ୍ଟ। ଦହି ଆଉ ଟିକେ ସସ୍ ହେଇଗଲେ ଗଲା। ଆଉ ଯଦି ସେଜୱାନ୍ ଥିବ ତ ଆହୁରି ବଢ଼ିଆ ହେଲା। ବହୁତ ହି ଟେଷ୍ଟି ଲାଗିଲା, ଯେମିତି ହେଲେ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ହେଲେ କ୍ଲିକ୍ କରିଦେବେ। ତ ରହୁଛି, ବାଏ।